ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ବିଭୂତି ପତି। ବିଭୂତି, ବଡ଼ ସୂଚନା ଦେଲେ, ଯଦିଓ ଆମେ ଆଶା କିଛି କରୁଥିଲେ କି କିଛି କୁହାଯିବ ସେ ସଂକ୍ରାନ୍ତରେ ଗୋଟେ ପଦ ବି ନାହିଁ, କିନ୍ତୁ ଜାତି ଜନଗଣନାକୁ ନେଇକି ଏକ ବଡ଼ ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ, କହିଲେ କି ଆସନ୍ତା ସମୟରେ ଜାତି ଜନଗଣନା ହେବ।
ନିଶ୍ଚିତ ଦେଖନ୍ତୁ, ଯାହା ଆଶା କରାଯାଉଥିଲା, କାରଣ ତିନୋଟି ବୈଠକ ସରିଥିଲା ଏବଂ ଭାରତର ଯୋଉ ବର୍ତ୍ତମାନ ସ୍ଥିତି ରହିଛି, ପାକିସ୍ତାନ ଆଉ ଇଏ ପେହେଲଗାମ ଆକ୍ରମଣ ପରେ ଭାରତର ଯୋଉ ସ୍ଥିତି, ସାମରିକ ସ୍ଥିତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ନେଇକି ଆଶା କରାଯାଉଥିଲା କିଛି ବୋଧହୁଏ ସେ ସୂଚନା ଦେବେ ସେ ସମ୍ପର୍କରେ। ଯଦିଓ ଏଇଟା ନିଶ୍ଚିତ ଭାବରେ ଗୋଟିଏ ଗୁପ୍ତ ବୈଠକ ଏବଂ ସମସ୍ତ ସୂଚନା ୟା ଦେହରେ ଦିଆଯାଇ ପାରିବ ନାହିଁ, କିନ୍ତୁ ଆଶା କରାଯାଉଥିଲା ଯେ ସାମୟିକ ସୂଚନା ହୁଏତ ସେ ଦେବେ। କିନ୍ତୁ କୌଣସି ପ୍ରସଙ୍ଗ ନ ଆସି ଯେଉଁଭଳି ଭାବରେ ଆଖୁର ଦର ଏବଂ ଆଖୁ ଚାଷୀ ମାନଙ୍କର ମାନ ନିର୍ଦ୍ଧାରଣ ଏବଂ ଆଖୁ ଚାଷୀର ସର୍ବନିମ୍ନ ସହାୟକ ମୂଲ୍ୟ ଆଖୁର ବୃଦ୍ଧି କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି ଏବଂ ଜାତି ଜନଗଣନାକୁ ନେଇ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଦିଲ୍ଲୀର ମିଡିଆ ସେଣ୍ଟରରେ, ଏହା ସୂଚନା ଦେଉଛି ଯେ ଏଇଠି ଗୋଟିଏ ପଲିଟିକାଲ ବା ରାଜନୈତିକ ଆଭିମୁଖ୍ୟ ରହି ଏଟାକୁ କରାଯାଇଛି ବର୍ତ୍ତମାନ ପରିସ୍ଥିତିରେ, ଏବଂ ମିଡିଆର ଧ୍ୟାନ ମଧ୍ୟ ହଟାଇବାକୁ ବା ଗଣମାଧ୍ୟମର ଧ୍ୟାନ ହଟାଇବା ପାଇଁ ମଧ୍ୟ ଏ ଗୋଟେ ସାମ୍ବାଦିକ ସମ୍ମିଳନୀ କରାଯାଇଛି। କାରଣ ସମସ୍ତେ ଯେତେବେଳେ ଚାହିଁକିରି ବସିଛନ୍ତି ଯେ କଣ, କାହିଁକି ଏତେ ଏତେ ବୈଠକ ବସୁଛି, ଯୋଉ ଯୁଦ୍ଧର ଘନଘଟା ସୃଷ୍ଟି ହୋଇଛି ସେ ପରିସ୍ଥିତିରେ ପ୍ରତିରକ୍ଷା ମନ୍ତ୍ରଣାଳୟରୁ ନେଇ ଗୃହ ମନ୍ତ୍ରଣାଳୟ ପର୍ଯ୍ୟନ୍ତ ସମସ୍ତ ବୈଠକ ଯୋଉ ବସିଛି, ତେଣୁ ତାକୁ ହୁଏତ ଅନ୍ତରାଷ୍ଟ୍ରୀୟ ସମୁଦାୟର ଦୃଷ୍ଟି ଏଡ଼ାଇବାକୁ ଏଇଟା ଗୋଟିଏ ବି ପ୍ରେସ କନଫରେନ୍ସ ମଧ୍ୟ ହୋଇଥାଇପାରେ। କିନ୍ତୁ ଯଦି ଆପଣ ଦେଖିବେ ୟାର ଅନ୍ୟ ଦିଗକୁ, ହୁଏତ ଆଗାମୀ ଦିନରେ ଯୋଉ ବିହାର ନିର୍ବାଚନ ଆସିବାକୁ ଯାଉଛି, ସେ ବିହାର ନିର୍ବାଚନରେ ବର୍ତ୍ତମାନ ପରିପ୍ରେକ୍ଷୀରେ ଏଇଟା ଗୋଟିଏ ଧ୍ୟାନ ଆକର୍ଷଣକାରୀ ସାମ୍ବାଦିକ ସମ୍ମିଳନୀ ଆପଣ କହିପାରିବେ।
ଯାହା ବିଭୂତି ଦଉଥିଲେ କି ଧ୍ୟାନ ଆକର୍ଷଣ କରାଯିବାର ଏକ କାରଣ ଥାଇପାରେ, କିନ୍ତୁ ବିଭୂତି, ଗତକାଲି ମୋହନ ଭାଗବତ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ଏବଂ କାଲି ପ୍ରଧାନମନ୍ତ୍ରୀଙ୍କୁ ଭେଟିଲା ପରେ ଆଜି କେନ୍ଦ୍ର କ୍ୟାବିନେଟରେ ବଡ଼ ନିଷ୍ପତ୍ତି ନିଆଯିବା ଜାତି ଜନଗଣନାକୁ ନେଇକି, ଆକୁ ଆମେ ସଂଯୋଗ ଭାବେ ଯୋଡ଼ି ପାରିବା କି?
ଦେଖନ୍ତୁ, ଏଇ ପ୍ରସଙ୍ଗରେ କୌଣସି ଆଲୋଚନା କରାଯାଇ ପାରିବ ନାହିଁ, କୌଣସି ସୂଚନା ମୋ ପାଖରେ ନାହିଁ ବା ବିଶେଷ ବିଶ୍ୱସ୍ତ ମହଲରେ ଏହାକୁ ନେଇ ମଧ୍ୟ କୌଣସି ଆଲୋଚନା ସେପରି ହୋଇନି। କାରଣ ମୋହନ ଭାଗବତଙ୍କର ଯୋଉ ଆଲୋଚନା ବା ପ୍ରଧାନମନ୍ତ୍ରୀଙ୍କ ସହିତ ବୈଠକ, ସେଇଟା ନିଶ୍ଚିତ ଗୋଟିଏ ସାମରିକ ରଣକୌଶଳ ଦୃଷ୍ଟିରୁ ସେ ବୈଠକ ହୋଇଥିବ, ଏଭଳି ଗୋଟିଏ ରାଜନୈତିକ ବୈଠକ ହୋଇନଥିବ ବୋଲି ମୁଁ ଆଶା କରୁଛି।
ଓକେ ବିଭୂତି, କିନ୍ତୁ ଆପଣଙ୍କର ମନେ ଥିବ କି 2024 ଲୋକସଭା ନିର୍ବାଚନ ସମୟରେ ବିରୋଧୀ ମେଣ୍ଟ ପାଇଁ ଜାତି ଜନଗଣନା ଏକ ବଡ଼ ମୁଦ୍ଦା ଥିଲା, ପ୍ରମୁଖ ପ୍ରସଙ୍ଗ ଥିଲା। ବାରମ୍ବାର ରାହୁଲ ଗାନ୍ଧୀ ବିଭିନ୍ନ ରାଲିରେ, ଜନସଭାରେ ଏ ପ୍ରସଙ୍ଗ ଉଠାଇଛନ୍ତି, ଇଭେନ୍ ପାର୍ଲାମେଣ୍ଟରେ ବି ଉଠାଇଛନ୍ତି। ତ କେନ୍ଦ୍ର ସରକାର ଯେତେବେଳେ ଏବେ ବଡ଼ ନିଷ୍ପତ୍ତି ନେଉଛନ୍ତି, ତ ଇଏ ବିରୋଧୀଙ୍କ ପାଇଁ ବି ଗୋଟେ ମୁହଁତୋଡ଼ ଜବାବ। ସେ ସମୟରେ ମୋଦି ସରକାର ବି କହିଥିଲେ କି ସମୟ ଆସିଲେ ଆମେ ନେବୁ ନିଷ୍ପତ୍ତି।
ହଁ, ସମୟ ଆସିଲେ ପ୍ରତ୍ୟେକ ଜିନିଷର ନିଷ୍ପତ୍ତି ନିଆଯାଏ। ଯଦି ଦେଖିବେ, ସମୟ ଆସିଛି, ବର୍ତ୍ତମାନ ବିହାର ନିର୍ବାଚନ ଆଗକୁ ଅଛି, ତେଣୁ ନିଷ୍ପତ୍ତି ନିଆଯାଇଛି। ଏଇଟାକୁ ବି ଯୋଉ ରାଜନୈତିକ ସମୀକ୍ଷକ ମାନେ ମତ ଦେବା ଆରମ୍ଭ କରିଛନ୍ତି। କିନ୍ତୁ ଯେଉଁ କଥା ଆପଣ କହୁଛନ୍ତି ଯେ ସଂସଦରୁ ନେଇ ସଡ଼କ ପର୍ଯ୍ୟନ୍ତ ସବୁଠି ଜାତୀୟ ଜନଗଣନାକୁ ନେଇ ବିରୋଧୀର ସ୍ୱର ଉଠିଥିଲା ଏବଂ ଯାହା କହୁଥିଲେ ଯେ ଆମର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯୋଉ ସୂଚନା ଦଉଥିଲେ ଯେ ମନମୋହନ ସିଂ ଯେତେବେଳେ, ସ୍ୱର୍ଗତ ମନମୋହନ ସିଂ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେଇ ସମୟରେ ସେ ମଧ୍ୟ ସଂସଦରେ ଘୋଷଣା କରିଥିଲେ ଜାତୀୟ ଜନଗଣନା କରିବା କଥା। କିନ୍ତୁ ସେ ପରବର୍ତ୍ତୀ ତାଙ୍କର ଶାସନ କାଳ ସମୟରେ କଂଗ୍ରେସ ଏହାକୁ ନେଇ କୌଣସି ପଦକ୍ଷେପ ଗ୍ରହଣ କରିନଥିଲା ବୋଲି ମଧ୍ୟ ସେ ତାହାକୁ ନେଇ ମତ ଦେଇଥିଲେ ଏବଂ ଏକ ରକମ ଯୋଉ କହନ୍ତି ସୁସ୍ଥ ସମାଲୋଚନା ମଧ୍ୟ ତାକୁ କରିଥିଲେ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଜାତି ଜନଗଣନାକୁ ନେଇ, ତାକୁ ମଧ୍ୟ ସେ ପ୍ରଶଂସା କରିଛନ୍ତି ଏବଂ ଜାତି ଜନଗଣନାର ଦୁଇଟି ଯୋଉ ଦିଗ ରହିଛି ତା ଉପରେ ମଧ୍ୟ ସେ ତଥ୍ୟ ଦର୍ଶାଇଛନ୍ତି ଏବଂ ଯୁକ୍ତି ଉପସ୍ଥାପନ କରିଛନ୍ତି। ତେଣୁ ଏସବୁ ଯଦି ଦେଖିବେ, ଜାତି ଜନଗଣନା ବର୍ତ୍ତମାନ ନିଶ୍ଚିତ ଭାବରେ ଗୋଟିଏ ପ୍ରସଙ୍ଗ ହୋଇ ରହିବ ଏବଂ ଏଇ ପ୍ରସଙ୍ଗ ଭିତରେ ବର୍ତ୍ତମାନ
ନିହାତି ବଡ଼ ପ୍ରସଙ୍ଗ ବର୍ତ୍ତମାନ ସମୟରେ ବିଭୂତି, ପୁରା ଦେଶ ଗୋଟିଏ ପ୍ରସଙ୍ଗକୁ ନେଇକି ଚର୍ଚ୍ଚା କରୁଥିବା ବେଳେ ଏବେ ଏକ ଭିନ୍ନ ପ୍ରସଙ୍ଗ ସାମ୍ନାକୁ ଆସୁଛି, ସେ ହେଉଛି ଜାତି ଜନଗଣନା ମୋଦି ସରକାର କରିବାକୁ ଯାଉଛନ୍ତି। ଧନ୍ୟବାଦ ବିଭୂତି, ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଇଥିଲେ ପ୍ରତିନିଧି ବିଭୂତି ପତି।